ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ନୂଆ ପୁରୁଣା ଯେନ୍ମାନେ ବି ଯୋଡ଼ିଛନ୍, ସମସ୍ତଙ୍କୁ ମୋର ଚ୍ୟାନେଲ୍ରେ ସ୍ୱାଗତ ହେ। ଆଉ ଏଇଟା ଆଜ୍ଞା ସାଙ୍ଗେ ବାହାରୁଥିଲୁ କ୍ୟାଁ କେଚେର୍ ହେଇକିରି ଦୁଇଟା, ଚଲ କେତେ ଘରେ ଶୁଇଥିବ ଆଉ ଯାଉଁ କହିକିରି କହିଲେ ବେଲେ ମୁଇଁ ନି ଯାଏ ନି ଯାଏ କହୁଥିଲି, କାହିଁ ଗୋଟେ ଗୋଟା ଦରଦ ହଉଛେ ନ କିନି ମୋର୍, ସେଥିଲାଗି ବୋଲିକିରି। ବେଲେ ଇଞ୍ଜେକ୍ସନ୍ଟେ ନେବାର୍ ଥିଲା ଆଉ ଶନି ମନ୍ଦିର ଟିକେ ଯିବାର୍ ଥିଲା ବେଲେ ଚାଲ ତେବେ କହିଲି। ଆଉ ଫିର୍ ହେଟା ବାହାରିଲି ଆଉ ଏଇଟା ପହଞ୍ଚିଗଲୁ ଆମେ ଶନି ମନ୍ଦିର। ତାପରେ ଶନି ବାବାଙ୍କେ ଦର୍ଶନ କରିକିରି ଫିର୍ ଘରକେ ଯିମୁ କି କାଁ କର୍ମୁ, ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଆଗ୍କେ ଦେଖିବେ ବେଲେ ଜାନବେ।
150। କାଲିଟେ ନା? କାଲିଟେ।
କାଲିଟା ନି ନେବ, କାଲିଟା ନି ନେବ, ଆଜିଟା ଦେଖ, ଆସ ତ ଦେଖ।
କାଜୁ ନୁହେଁ, ଇଏ ନି ଶୁଖି ଗୋ। କେତେ ରୁଗୁଡ଼ା? 150।
ଶନି ମନ୍ଦିରନୁ ଦର୍ଶନ କରିକିରି ଆସିଲା ପରେ ଏଇଟା ବାଟେ ତ ବଜାର ଏ, ବେଲେ ଏଇଟା ବଜାରନୁ ଟିକେ ରୁଗୁଡ଼ା ନେମା।
150।
ମାନେ ଇ ବର୍ଷ ଆମେ ରୁଗୁଡ଼ା ନିହା ଖାଉନ, ରେଟ୍ ଥିଲେ ଟିକେ ଆମେ ନି ଘିନୁ ରୁଗୁଡ଼ା କହୁଁ, ଟିକେ ଶସ୍ତା ହେଲେ ରୁଗୁଡ଼ା ଘିନସୁଁ।
ଲାଉଟା ତ ଭଲ୍ ନି ନ।
ଆଉ ଇ ବର୍ଷ ତ ବହୁତଟେ ରୁଗୁଡ଼ା ଆସିଛେ। ଗଲା ବର୍ଷ ତ ଥରେ କି ଦୁଇଥର ବୋଧେ ଖାଇଥିଲୁ ରୁଗୁଡ଼ା, ଆଉ ଇ ବର୍ଷ ବହୁତଟେ ଆସିଛେ ବୋଲେ ଏଇଟା ଆମେ ଆଜ୍ଞା କହିଲେ, ମୁଇଁ କହିଲି କଠେ ନେମା କହିକି ବେଲେ ସେ ଦୁଇ କଠା କହିଲେ। ଆଉ କେତେ ରେଟ୍ ଯେ ତ ଆପଣମାନେ ଶୁଣିଲେ ନ, କେନେ 200, କେନେ 150, କେନେ 250, ଏନ୍ତା ରେଟ୍ ଅଛେ। ଆଉ ଇଟା ଆନ୍ଲା ପରେ ମୋର୍ ମା ଧୁଇଲା ଆଉ ସେନୁ ଇଟା ଛଡ଼ଉଛୁଁ ଦୁଇ ଜଣ ବସିକିରି। ଏକ୍ଲା ତ ଏତ୍କିଟା ଛଡ଼ାବାର୍କେ ବହୁତଟେ ଲେଟ୍ ଲାଗ୍ବା, ସେଥିର୍ଲାଗି ବୋଲିକିରି। ଆଉ ଘରେ କା କିନି ଆଜକା ବେଶୀ କିଛି ରନ୍ଧା ବଢ଼ା ନି କରିନ। କାଁ କାଣା ରାନ୍ଧିଛେ ସେଟା ମୁଇଁ ଆପଣମାନକେ ଦେଖଉଛେଁ। ଆଉ ଦେଖୁନ୍, ବହୁତଟେ କଲା ବାହାରିଲା। ଆଉ ଇଟା କାଣା ସମର ରୁଗୁଡ଼ା କି କାଣା କହିକିରି ମୋର୍ ମା କହୁଥିଲା, କିନ୍ତୁ ଆଜ୍ଞା ତ ସେ ଛାଲି ଛୁଲା ଦେଲେ ଖାଆନ୍ତିନି ବେଲେ ହେଥିଲାଗି ଟୋଟାଲ୍ ଛାଲି ହିଁ ଆମେ ପୁରା ଇଏ କରିଦେସୁଁ। କଲାଟାକେ ବି ଆଜ୍ଞା ପସନ୍ଦ ନି କରନ୍ ଖାଇବାର୍ ଲାଗି। ସେନୁ ଇଟା ଟାଇମ୍ ହେଇଯାଇଥିଲା ନ 1:10 କି 1:15। ବେଲେ ରନ୍ଧା ବଢ଼ା ଥି ତ ଆଜକା ଖାଲି ଭାତ, ଦାଏଲ୍ ଆଉ କର୍ଲା ଭଜା ହେଇଥିଲା। ବେଲେ ମୁଇଁ କହିଲି ରୁଗୁଡ଼ାକେ ରାନ୍ଧି ଦେସି ଆଉ ତାର୍ପରେ ଯାଇକିରି ଖାନା ପିନା କର୍ମା କହିକିରି। ଆଉ ଇଟା ମୁଇଁ ରୁଗୁଡ଼ାକେ ଭଲ୍ ଭାବେ ପୁରା କଷିଦେଲି ଆଉ ଟିକେ ଝୋଲ୍ କର୍ବି। ରୁଗୁଡ଼ାର ତ ଝୋଲ୍ଟା ହିଁ ପ୍ରିୟ ଏ, ବେଲେ ହେଥିଲାଗି ଗରମ କରିଦେଇଛେଁ ପାଏନ୍। ଆଉ ଆଜକା ରନ୍ଧାବଢ଼ା କାଁ ଯେ ନି ହେଇ ସମସ୍ତଙ୍କର୍ ଲାଗି ସେଟା କହୁଛେଁ ମୁଇଁ। ଆଜକା ଗୋଟେ କାମ ଘରଟେ ଥିଲା ଆମର୍ ଶିବ ମନ୍ଦିର୍ନେ, ବେଲେ ଆଜ୍ଞା ବି ଯିବି କହିଲେ ଆଉ ବାବୁ ବି ଗଲା। ଆଉ ମତେ ଭଲ୍ ଲାଗୁଥିଲେ ମୁଇଁ ବି ଯାଇଥିତି, କିନ୍ତୁ ମୋର୍ ତ ଦେହ ଭଲ୍ ନି, କେତେ ଲେଙ୍ଗଡ଼େ ଲେଙ୍ଗଡ଼େ କରି ଯିବି କହିଲି ମୁଇଁ, ଆଉ ନି ଗଲି କହୁଁ। ଆଉ ଇଟା ଦେଖୁନ୍, ରନ୍ଧା ବଢ଼ା ଥି କର୍ଲା ଭଜା, ବରି ଭଜା ଆଉ ଦାଏଲ୍ ଆଉ ଭାତ୍। ବେଲେ ମୋର୍ ମା ବି ମୁଇଁ ବି ନି ଯାଏଁ କହେଲା, ବେଲେ ମା ଆଉ ମୁଇଁ କରି ଘରେ ଖାଇଲୁ। ଆଜ୍ଞା ଆଉ ବାବୁ, ବରୁଣ, ସେ ଆଉ ଗୋଟେ ପିଲା ଯେନ୍ ଆମର ଅଛି ରାଧେ, ସେ ବି ଘରେ ମାନେ ସେନେ ଖାଇଲେ, ଭୁଜି ଖାଇଲେ କହୁଁ। ଦେଖୁନ୍ ଫ୍ରେଣ୍ଡସ୍, ବାବୁ ସ୍କୁଲନୁ ଆଇଲା 2 ବଜେ ଆଉ ଇଟା 3 ବଜଲାନ। ଆଜକା ଗୋଟେ କାମ ଘର ଭୁଜିଟେ ଥିଲା ଆମର୍ ଶିବ ମନ୍ଦିର୍ନେ। ମୋର୍ ତ ଦେହ ଭଲ୍ ନି, ସେଥିଲାଗି ମୁଇଁ ନି ଯାଇନ। ଆଉ ଇଟା ବାବୁ ଯାଇଥିଲା ଯେ ଆନି ଆଇଲା, ହେନେ ନି ଖାଇନ ଘରକେ। କାଣା ଦାଏଲ୍, ଭାତ, ତରକାରୀ, ଦହି ବୁନ୍ଦିଆ, ଖିରି। ନି ଯା ନି ଯା କହୁଥିଲା, ବହୁତ ଜବରଦସ୍ତି କଲି। ଆଜ ତାର୍ ଲାଗି ଅରୁଆ ଭାତ କି ଫ୍ରାଏ ରାଇସ୍ କିଛି ନି ବନେଇ, ସେଥିଲାଗି ବୋଲି ବାଧ୍ୟ ହେଇକରି ଗଲା ଆଉ ଆନଲା। ତାର୍ ବାପା ଯାଇଛନ୍ ଖାଇ।
ଆଉ ସମସ୍ତେ ଯାଇଛନ୍ ଘରର୍ ଖାଇବାର୍ ଲାଗି, ମୁଇଁ ଆଉ ମୋର୍ ମା ଖାଲି ଘରେ ଖାଇଲୁ। ଆଉ ଆପଣମାନେ ତ ଦେଖିଲେ, ବାବୁ ହେନେ ନି ଖାଇଲା ଆଉ ଧରିକିରି ପଲେଇ ଆସିଲା। ନି ଯା ନି ଯା କହୁଥିଲା ସ୍କୁଲରୁ ଆଇଲା ଆଉ ବେଲେ ଫିର୍ ଆଜ୍ଞା କହିଲେ ଚଲ୍ ଯାଉଁ କହିଲେ ବେଲେ ଫିର୍ ଗଲେ ଯେ 3 ବଜେ ଯାଇଛନ୍ ଖାଇବାର୍ ଲାଗି କହୁଁ, ତାର୍ ନେଇକିରି ସେ ଘରକେ ପଲେଇ ଆଇଲା। ଆଉ ଏଇଟା ମୁଇଁ ସନ୍ଧ୍ୟା ସୁନ୍ଧି ଦେଇ ସାରଲି। ଆଉ ଟିକେ 8 ଦିନ ହେଲାନ ମୁଇଁ ମୋର୍ ଛତ ଉପରେ ନି ଚଢ଼ିକି ମୁଇଁ ମାନେ ମୋର୍ ଗଛ୍ ପତର୍କେ ନି ଦେଖି ବେଲେ ଟିକେ ଦେଖ୍ସି କହିଲି ଆଉ ଦେଖିଲି। କେତେ ସୁନ୍ଦର ଦେଖୁନ୍ ଇ ଗୁଲାପ ଗଛଟା, ମାନେ କେତେ କଇଁଲି ପତର୍ ବାହାରିଛେ ଯେ ନି କହୁଁ। ଯେତ୍କିଟା କଇଁଲି ପତର୍ ବାହାରିଛେ ହେତ୍କିଟା କଢ଼ ହେଇଛେ ବେଲେ ଫୁଟ୍ବା ବେଲେ ତ କେତେ ସୁନ୍ଦର ଦେଖାଯିବା। ଆଉ ଇଟା କିନି ଦେଶୀ ଗୁଲାପ ଗଛ, ଯେନ୍ଟାକି ମୁଇଁ ସେ ମୋର୍ କାଁ କହିବି ମାମୁଁ ଘର୍ ଗୁଟେ ନୁ ଆଣିଥିଲି ଇ ଗଛର ଡାଲ୍ ଖଣ୍ଡେ, ଆଉ ଏଟା ତୁପି ଦେଇଥିଲି, ବଞ୍ଚିଥିଲା, ସେଟା ଭଲ୍ ହଉଛି। ଆଉ ଘିନିକିରି ଯେତ୍କି ଗୁଲାପ ଗଛ ଆଣିଲି କିନି ଥରେ ଫୁଟ୍ସି ଆଉ ମରିଯିସି ଗଛଟା ବେଲେ ଆଉ ମତେ ଭଲ୍ ନି ଲାଗ୍ଲା। ବାକି ଇ ଗଛର କିନି ଫୁଲ୍ ଯେତ୍କି ଫୁଟୁଛେ ଯେ ନି କହୁଁ। ମୋର୍ ମାନେ ଗଛ ଘିନିଥିଲି ମୁଇଁ 150 ଟଙ୍କା ଦେଇକିରି କି 120 ଟଙ୍କା ଦେଇକିରି, ବାକି ମୋର୍ କିନି ମାନେ ପଇସା ଅସୁଲ ହେଇଗଲାନ। କାଁଜେ କହୁଁ ତ ମତେ ଏନ୍ତା ଗଛ କିନି ବହୁତ ପସନ୍ଦ, ଯେନ୍ଟାକି ମୁଇଁ ଡେଲି ପୂଜା କରିପାରବି, ସେଥିର୍ଲାଗି ବୋଲିକିରି ମୁଇଁ ଇ ଗଛ ଜଗେଇଛେଁ। ଆଉ ଭାବୁଛେଁ ଆଉ ଗୁଟେ କେତେ ଗଛ ଆନବି ହେନ୍ତାଟା, ଆଉ ବାଲ୍ଟି ଗୁଟେ ବି ଅଛେ, ମାଏଟ୍ ବି ଅଛେ, ହେଥି ଲଗେଇଦେବି ଭାବୁଛେଁ। ଆଉ ଇ ମାନେ ଯେନ୍ ଅପରାଜିତା ଗଛଟା କିନି ବହୁତ ଫୁଲ୍ ଦେଇଛେ ଗଲା ବର୍ଷ, ବାକି ଇ ବର୍ଷ ଟିକେ ତାକେ କାଟିଦେଲେ କିନି ଆଉ ଟିକେ ବାହାରବା ହେଲେ ଭଲ୍ ଫୁଟ୍ବା। ବାକି ହେତି ବି ଫୁଲ୍ ଫୁଟୁଛେ। ଆଉ ଏଥି ଦେଖୁନ୍ କଢ଼ ଏତ୍କି ହେଇଛେ ଯେ ନି କହୁଁ, ବହୁତ ସୁନ୍ଦର ଲାଗୁଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଭିଡ଼ିଓଟା ତ ଦୁଃଖେ ସୁଖେ କରି ବନେଇ ପକାଲି, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, Jay Jagannath.